ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଙ୍ଗଳବାର। ତ ସାର୍ ଆଜି ଜଲ୍ଦି ଉଠି ଯାଇଛନ୍ତି। ମାନେ ମୁଁ ତାକୁ ପାଣି ପିଇବାକୁ ଦେଲି, ପାଣି ପିଇବାକୁ ଦେଇ ମୁଁ ପଳେଇ ଆସିଛି କିଚେନ୍କୁ। ସେ ଉଠିକି ଆସିଲା, ତା ନିଦ ଭାଙ୍ଗିନି। ତା ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି। ତା ନିଦ ଅଛି, ହେଲେ ବି କ'ଣ ପାଇଁ ଉଠିକି ପଳେଇ ଆସିଛି କେଜାଣି। ତ ମୁଁ ଛାତ ଉପରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ କାଲି ହିଁ ଆପଣମାନଙ୍କୁ କହୁଥିଲି କି ମୁଁ ଏଇ ଫୁଲଟା ଆକ୍ଚୁଆଲି ଦେଖିପାରୁନି, ବାବା ଫୁଲ ତୋଳି ଦେଉଛନ୍ତି ବୋଲି। ଆଉ ଆଜି ଦେଖନ୍ତୁ, ଆଜି ମୁଁ ଆଗ ପଳେଇ ଆସିଛି, ବାବା ଫୁଲ ତୋଳି ନାହାନ୍ତି। କାହିଁକିନା ମୁଁ ଜଲ୍ଦି କାମ ଏଇଥିପାଇଁ ସାରିଦେଇଛି। ଆଜି ସ୍ୱସ୍ତିକର ଆବାକସ୍ କ୍ଲାସ୍ ଅଛି 10ଟାରୁ 12ଟା। ତ ମୋତେ 10ଟା ଭିତରେ ଲଞ୍ଚ ଫଞ୍ଚ ସବୁ ବନେଇକି ସାରିକିରି ତାକୁ ନେଇକି ଯିବାର ଅଛି। ତ ସେଥିପାଇଁ ମୁଁ ଜଲ୍ଦି ସାରି ଦେଇଥିଲି। ତ ଜଲ୍ଦି କାମ ହେଇଗଲା। ବାବା ଆଜି ଫୁଲ ତୋଳିବାକୁ ଆସିନାହାନ୍ତି, ବାବା ବ୍ରେକଫାଷ୍ଟ କରୁଛନ୍ତି। ତ ମୁଁ ଆସିଲି ଆଉ ଏଇ ଫୁଲଟାର ଦେଖିବାକୁ ଟିକେ ସୁଯୋଗ ମିଳିଗଲା। ତ ଏଇଠି ହେଇଛି ବହୁତ ସାରା ମନ୍ଦାର। ମନ୍ଦାର ଯାହା ଟିକେ ଅଧିକ ହେଉଛି, ନହେଲେ ଆଉ ତ କିଛି ଫୁଲ ବି ଏତେ, ମାନେ ଅପରାଜିତା ଇଏ ସେ ଆଉ କିଛି ଏତେ ବାଗ ହେଉନି। ତଥାପି ମନ୍ଦାର ଫୁଲ ଆପଣ ଏଇ ପିଙ୍କ କଲର୍ ଦେଖୁଛନ୍ତି, ତ ପିଙ୍କ କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ମାନେ ବହୁତ ଛୋଟ ଛୋଟ। ବର୍ଷା ହେଲେ ହିଁ ଫୁଲଟା ମାନେ ଭଲ ହେବ। ଏ ଖରା ଯୋଗୁଁ ଏମିତି ହିଁ ହେଉଛି। ତ ଏଇଠି ଦେଖନ୍ତୁ, ମାନେ ତୋଳି ହେଉନଥିଲା ଅପରାଜିତା, ମାନେ ଏତେ ଫୁଲ ହେଉଥିଲା, ମାନେ ପୁରା ଜରିଟେ ଫୁଲ ହେଉଥିଲା ପୁରା। ଆମେ ବାବାଙ୍କୁ କହୁଥିଲେ, ଅଧା ଗଛ କାଟିଦିଅ ବୋଲି, କିନ୍ତୁ ମାନେ ଗଣି ଗଣି ବୋଧେ 10ଟା ବି ବାହାରିବନି ଯେତେ ଏତେ ଗଛ ଭିତରେ। ଏଠି ବି ଏତେ ନାହିଁ କିଛି, ଗୋଟେ ଦୁଇଟା, ମାନେ ଏତେ ଗଛରେ ଗୋଟେ ଦୁଇଟା। ତ ଜହ୍ନି ଗଛ ଟିକେ ଟିକେ ବଡ଼ ହେଲାଣି, ବହୁତ ସାରା କିନ୍ତୁ ହେଇଯାଇଛି। ତାକୁ ଅଲଗା ଅଲଗା ଲଗେଇବାକୁ ପଡ଼ିବ। ବାବା ଭାବିଲେ କାଳେ ଉଠିବନି ବୋଲି ବହୁତ ସାରା ମଞ୍ଜି ପକାଇ ଦେଇଥିଲେ। ଆକୁ ବି ଦେଖିବାକୁ ଟିକେ ସୁଯୋଗ ମିଳିଲା। ଏଇଟା ବି ମୁଁ ଦେଖିପାରୁନଥିଲି, କାହିଁକିନା ବାବା ସବୁ ଫୁଲ ତୋଳି ନେଇଯାଉଥିଲେ। ତ ଏଇଟା ବି ଆଜି ଗୋଟେ ଫୁଟିଛି। ତାପରେ ଟିକେ ମମିକୁ କଲ୍ କରିଥିଲି, ଆଉ ସେଇଠି ବସିଥିଲି, ତ ମମି କଲ୍ କଲି ଟିକେ। ଆଉ ମମିର ଅଳିଆ ବାଲା ଆସିନି ଯେ ତାର ଟେନସନ୍, ସେ ଚା ପିଇବ ବୋଲି। ଚା ଆଜି ତାର ମଙ୍ଗଳବାର, ତ ସେଥିପାଇଁ ଚା ଚୁଡ଼ା ଭାଜିକିରି ପିଇବ ବୋଲି, ମାନେ ଚୁଡ଼ା ଭଜା କରିବ ବୋଲି, କାଳେ ଅଳିଆ ବାଲା ପଳେଇ ଆସିବ, ଜାଣିପାରିବନି ବୋଲି ଯାଇନି, ବସିଛି। ତ ମୁଁ ତାକୁ କହୁଥିଲି, ତୁ ପଳା ଯା, ଚୁଡ଼ା ଭାଜିକିରି ଖା ବୋଲି। ତ ସେ କଥା କହୁଥିଲା, କହିଲା ଅଳିଆ ବାଲା ଆସିନି, ଆସିଯାଉ ଯିବି। ତାର ଗୋଟେ ଅଳିଆ ଦେବା ଟେନସନ୍। ଆମର କ'ଣ, ମାନେ ଆମେ ବାଲକୋନିରେ ଏମିତି ଇଏ କରିଦେଉଛୁ, ତାଙ୍କ ମାନେ ସିଏ ଗାଡ଼ି ଆସୁନି। ତ ଏମିତି ଚାଲିଲା ଟିକେ ମମିର ମୋର କଥାବାର୍ତ୍ତା, ଆଉ କ'ଣ। ତାପରେ ମମି ତାର କ୍ୟାମେରା ଦେଖିଲା, ତା ଅଳିଆ ବାଲା ଆସିଲାଣି। ତେଣୁ ମୁଁ କହିଲି, ହଉ ଠିକ୍ ଅଛି, ଯା ତୁ ତୋର ଅଳିଆ ଦେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି ସ୍ନାନ ପୂର୍ଣ୍ଣିମା ପାଇଁ, କାହିଁକିନା ଯେହେତୁ କାଲି ତ ମୁଁ ରହିବିନି, କାଲି ଘରକୁ ଯିବାର ଅଛି, ତ ସୁଟ୍ କରିପାରିବିନି। ତ ସେଥିପାଇଁ ଆଜି ଆଗୁଆ ସୁଟ୍ କରିଦେଇଥିଲି ଟିକେ। ଏଥର ଏଇ ଇଏରେ ଟିକେ ଆଜି କରିଛି, ନହେଲେ ମୋର ତ ପିତ୍ତଳ ମୂର୍ତ୍ତି ଯେଉଁ ଅଛି ସେଇଥିରେ ହିଁ ମୁଁ କରେ। ଆପଣମାନେ ଦେଖିଥିବେ ମୋର ଭିଡ଼ିଓ। ତ ଆଜି ବି ସେଥିରେ କରିଛି, ବଟ୍ ଏଇଥିରେ ଗୋଟେ କରିଦେଲି। କାଲି ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା, ଆମର ବି ଅଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ମାନେ ଯିଏ ବଡ଼ ସିଏ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପିଠା ପିଠା ହୁଏ। ତ କାଲି ହେବ ପିଠା କରିବି, ସ୍ୱସ୍ତିକ ବି ନୂଆ ଡ୍ରେସ୍ ପିନ୍ଧିବ। କାଲି ବି ଆମେ ଯିବୁ ଘରକୁ। ଆଉ ଅରୁଆ ତ କାଲି ସ୍ନାନ ପୂର୍ଣ୍ଣିମା, ସେମିତିରେ ଅରୁଆ ଖିଆ ହେବ। ତ ଏଇ ଇଏ ଦେଖନ୍ତୁ, ତ ଏଇଥିରେ ହିଁ ସବୁବେଳେ ମୁଁ କରେ, ଭିଡ଼ିଓ କରେ ଠାକୁରଙ୍କର। ଆଜି ବି ଏଥିରେ ବି କଲି, କିନ୍ତୁ ଆକ୍ଚୁଆଲି ତରବରରେ ହିଁ କଲି, କାହିଁକିନା ଏବେ ଟାଇମ୍ ଆସି 3ଟା ପାଖାପାଖି ହେଲାଣି। ମୁଁ ଲଞ୍ଚ କରିସାରିକିରି କଲି। ଆଉ ସ୍ୱସ୍ତିକ ତ ଉଠିଯିବ, ଉଠିଲା ମାନେ ସେ ଆଉ ସେ କହିବ ମୋତେ ମୁଁ ସବୁ ଦେଖିବା ଦରକାର, ସେଇଠି ଆସି ଓଦା ହେବ। ତ ସେଥିପାଇଁ ଅଳ୍ପ ବାସ୍ ସେମିତି ଟିକେ ସୁଟ୍ କରିଦେଲି। ତ ଏବେ ସୁଟ୍ କରିସାରିଲି, ମୁଁ ଏବେ ଯାଉଛି, ଚାଲିଲି, ଆକୁ ରଖିଦେବି, ରଖିଦେଇକି ଶୋଇବି ଟିକେ। ତ।
ମାମା କହିଲେ ଗ୍ରୀନ୍ ଟି ପିଇବେ ବୋଲି, ତ ସେଥିପାଇଁ ମାମାଙ୍କ ପାଇଁ ଟିକେ ଗ୍ରୀନ୍ ଟି ବନେଇଲି। ଗ୍ରୀନ୍ ଟି ବନେଇବାରେ ସେମିତି କିଛି କଷ୍ଟ କାମ ନୁହଁ, ବାସ୍ ପାଣି ଢାଳ, ଟି ବ୍ୟାଗ୍ ପକାଅ, ଦେନ୍ 1 ମିନିଟ୍ ରଖିଲା ପରେ ହେଇଗଲା ତୁମର ଗ୍ରୀନ୍ ଟି। ତ ମଝିରେ ହଜବେଣ୍ଡ ଆଣିଥିଲେ, ସେ ନିଜେ ପିଇବେ ବୋଲି, କ'ଣ ଦୁଇ ଚାରିଟା ସେ ପ୍ୟାକେଟ୍ରୁ ପିଇଲେ, ତାପରେ ଫୋପଡ଼ା ହେଲା। ପୁଣି ଏଥର କ'ଣ ଆଣିଛନ୍ତି। ତାପରେ ଏଇଠି ଦେଖନ୍ତୁ, ଆଜି ମୁଁ ଯେହେତୁ ପଳେଇବି, ସେଥିପାଇଁ ବାବା ଆଉ ମାମାଙ୍କ ପାଇଁ ଟିକେ ପିଠା କରିଦେବି। ତ ଏଇଠି ଦେଖନ୍ତୁ, ଚାଉଳକୁ ନେଲି, ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଲାଗରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ଟିକେ ବି ଖଦରା ରଖିବେନି। ଦେନ୍ ତାକୁ ଗୋଟେ ଜାଗାକୁ ଢାଳିଦେଲି। ତ ମୁଁ ଏଇଠି କିଛି କାଜୁ ଭାଜିକି ନେଇଛି, ଆପଣ ନଡ଼ିଆ ଭାଜିକି ନେଇପାରିବେ, କିନ୍ତୁ ଘରେ ଟିକେ ଆମର ନଡ଼ିଆ କାହାକୁ ପସନ୍ଦ ନୁହଁ, ସେଥିପାଇଁ କାଜୁ ଭାଜିକି ନେଇଛି। ମାନେ ପସନ୍ଦ ନୁହେଁ, କିନ୍ତୁ ମାନେ ନଡ଼ିଆ ଖଣ୍ଡଟା ଦାନ୍ତରେ ମାମା ଖାଇପାରନ୍ତିନି, ତାଙ୍କ ଦାନ୍ତରେ ଇଏ ହେବ, ବାବା ବି, ତ ସେଥିପାଇଁ। ତ ଏଇଠି ମୁଁ କ୍ଷୀର ନେଇଯାଇଛି ଆଉ ସେଥିରେ ଚିନି ପକାଇ ଦେଇଛି। ତ ଆପଣ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଆମ ଘରେ ଗୁଜୁରାତି ମାନେ ହଜବେଣ୍ଡକୁ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ପ୍ରାୟ ଆଭଏଡ଼ କରେ, ତାଙ୍କୁ ଏତେ ପସନ୍ଦ ନୁହେଁ। ତ ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଟିକେ ଫୁଟିବା। ଦେଖନ୍ତୁ, କ୍ଷୀର ଫୁଟିଗଲା। ଏବେ ଆମେ ଯେଉଁ ଚାଉଳଟା ଆମେ ବାଟିକି ରଖିଥିଲେ, ତାକୁ ଏଇଥିରେ ପକାଇଦେବା, କାହିଁକିନା ଯେଉଁମାନେ ଆକ୍ଚୁଆଲି ଚୁନାଟା ଜନ୍ତିବାରେ କଷ୍ଟ ଇଏ ହୁଏ, ତ ଏଇଟା ଇଜି ପ୍ରୋସେସ୍, ମାନେ ସେମ୍ ବି ହିଁ ହେବ। ତ ଆପଣ ଏମିତି ଧୀରେ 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 ହିଁ ୟାକୁ ମାନେ ଯନ୍ତଣୀଟା ଜନ୍ତିବେ। ତ ଯେଉଁମାନଙ୍କୁ ଚୁନାଟା ଜନ୍ତିବାକୁ କଷ୍ଟ, ତ ସେମାନେ ଏମିତି ହିଁ ବ୍ୟାଟର୍ କରିକିରି କରିପାରିବେ। ବହୁତ ଇଜିରେ ଆପଣ ଘରେ ହିଁ ବନେଇ ପାରିବେ କ୍ଷୀର ପୋଡ଼ ପିଠା, ଆଉ ବହୁତ ହି ଟେଷ୍ଟି ଆଉ ସ୍ପଞ୍ଜି ବି ହେବ। କିଛି ପ୍ରପର୍ ରେସିପି ମୁଁ କରିପାରୁନି, କାହିଁକିନା ସତ କଥା ହେଲା ମୁଁ ମାନେ ରେସିପି କରିବା ପାଇଁ ଯେମିତି ଗୋଟେ ପ୍ରପର୍ ସେଟଅପ୍ ଦରକାର, ମୁଁ ଆକ୍ଚୁଆଲି କରିପାରୁନି, ତ ସେଥିପାଇଁ ମୁଁ ଠିକ୍ସେ ଆପଣଙ୍କ ସହିତ ସେୟାର କରିପାରୁନି। ତ ଏଇଠି ଦେଖନ୍ତୁ, ଏମିତି ହିଁ ଜନ୍ତି ଦେବେ, ବେଶୀ ପାଣିଆ ରଖିବେନି। ତ ମୁଁ ଏଇଠି ଆଣିଛି କଦଳୀପତ୍ର। ଆପଣଙ୍କ ପାଖରେ କଦଳୀପତ୍ର ନଥିଲେ ବି ଚଳିବ, ତଳେ ଆପଣ ସେମିତି ହିଁ ଘିଅ ମାରିକିରି କରିପାରିବେ। ତ ଯେହେତୁ ମୋ ପାଖରେ କଦଳୀପତ୍ର ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ଏଠି କଦଳୀପତ୍ର ଇଏ କରିଛି। ତ ଏଠି ଟିକେ ଘିଅ ପକାଇ ଦେଇଛି, ଘିଅ ମାରିଦେବେ, କାହିଁକିନା ଘିଅର ସ୍ମେଲ୍ଟା ବହୁତ ଭଲ ଲାଗି ଆସିବ। ତ ଘିଅକୁ ଆପଣ କଦଳୀପତ୍ର ସାରା ମାରିଦେବେ। ଦେନ୍ ଆକୁ ଟିକେ ଘିଅ ହାତ ହେଇ, ବହୁତ ଗରମ ଅଛି, ତେଣୁ ଘିଅ ହାତ ହେଇକି ହିଁ କରିବେ। ତାକୁ ଏମିତି ସାଇଜ୍ ଗୋଟେ ଇଏ କରିଦେବେ। ଭଲ ଭାବରେ ପ୍ରପର୍ ସେପ୍ ଦେଇଦେବେ ଘିଅ ଇଏ କରିକି। ଆକ୍ଚୁଆଲି ମୁଁ ଏମିତି ତ ବନାଏନି, ମୁଁ ମୋର ଅଛି ଯେଉଁଟା କେକ୍ର ମୋଲ୍ଡ, ତ ସେଇଥିରେ ମୁଁ ବନାଏ। ତ ଆଜି ଡାଇରେକ୍ଟ ଏମିତିରେ ବନେଇଦେଲି କଡ଼େଇରେ। ତ ତାପରେ ଦେଖନ୍ତୁ, ଏମିତି କାଜୁ ଗୁଡ଼ାକ ଯେଉଁ ଭାଜିକି ରଖିଥିଲେ, ଏମିତି ସାଇଜ୍ କରିକି ସୁନ୍ଦର କରି ଉପରେ ଦେଇଦେବେ। ତ ତା ଉପରେ ଆମେ ଆଉ କଭର୍ କରିଦେବା କଦଳୀ ପତ୍ରକୁ। ତାପରେ ଆମେ କଡ଼େଇ ବସାଇ ତାପରେ ଢାଙ୍କୁଣୀ ଦେଇଦେବା। ଫାର୍ଷ୍ଟ ଆମେ ହାଇ ଫ୍ଲେମ୍ରେ ରଖିବା ତାକୁ, ତାପରେ ମିଡ଼ିୟମ୍ ଠାରୁ ଟିକେ ଲୋ ଫ୍ଲେମ୍ରେ ରଖିବା। ତ ଏଇଠି ଆହୁରି ବିରି ଚାଉଳ ପକେଇଛି, କାହିଁକିନା କାଲି ପିଠା ହେବ। ତ ଏବେ ଚାଲିଲି ଟିକେ ବିରି ଚାଉଳ ବାଟିଦିଏ। ତ ସେ ପୋଡ଼ପିଠା ତା'ର ବସିଥାଉ। ତ ପୋଡ଼ପିଠାର ଅପଡ଼େଟ୍ ତ ମୁଁ ପରେ ଦେବି। ଏବେ ବିରି ଚାଉଳ ଚାଲିଲି ବାଟିବା ପାଇଁ। ବିରି ଚାଉଳ ବାଟିଲା ପରେ ତାପରେ ଦେଖିବା କ'ଣ କରୁଛି। ତ ଏଇଟା ଦେଖନ୍ତୁ ମୋର ପୋଡ଼ ପିଠା। ଆକ୍ଚୁଆଲି ପୋଡ଼ ପିଠାଟା ଏମିତି ହେବାର କାରଣ, ମୁଁ ଯେତେବେଳେ ଓଲଟେଇଲି ତ ସେଇଟା ପାଇଁ ଏପଟ ସେପଟ ହେଇଗଲା, ନହେଲେ ପ୍ରପର୍ ସେପ୍ରେ ହିଁ ହେଇଥିଲା। କାରଣ ଦୁଇପଟ ନ ଓଲଟେଇଲେ ଠିକ୍ସେ ପୋଡ଼ିବନି। ତ ଏବେ ଟାଇମ୍ ହେଲାଣି 10:40। ଆଜି ମୋର ଜଲ୍ଦି କାମ ସରିଯାଇଛି, ମୁଁ ଏବେ ଚାଲିଲି ଶୋଇ। ତ ଆପଣମାନେ ବି ଯାଇକି ଶୋଇପଡ଼ନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, love you all. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye, love you.